ପ୍ରତିଷ୍ଠାତା ଏବଂ ଓଡ଼ିଶୀ ନୃତ୍ୟ ଶିକ୍ଷକ ପୁଷ୍ପରଞ୍ଜନ ମଙ୍ଗରାଜ। ତ ନୃତ୍ୟାଞ୍ଜଳି ତରଫରୁ ଆଜି ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ 2 ଦିନ ଧରି ନୃତ୍ୟ, ଗୀତ ଏବଂ ବାଦ୍ୟର ଉତ୍ସବ ଆୟୋଜନ କରୁଛୁ, ଯାହାର ନାଁ ରଖିଛୁ ତ୍ରିମୁଖୀ। ତିନୋଟି ଅର୍ଗାନାଇଜେସନ୍ ମିଶିକି କରୁଛୁ। ନୃତ୍ୟାଞ୍ଜଳି ସହିତ ଆଉ ଯୋଡ଼ିଏ ଅର୍ଗାନାଇଜେସନ୍, ଗୁରୁମୁଖୀ କଲଚରାଲ ଟ୍ରଷ୍ଟ, ଯିଏକି ଗୁରୁ ସୁକାନ୍ତ କୁମାର କୁଣ୍ଡଙ୍କର ଅର୍ଗାନାଇଜେସନ୍ ଏବଂ ମୋର ଛାତ୍ରୀ ଅଙ୍କିତା ସାହୁର ନୃତ୍ୟ ସମର୍ପିତ ଅର୍ଗାନାଇଜେସନ୍ ମିଶିକି ଆମେ କରୁଛୁ। ତ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶୀ ନୃତ୍ୟ ଜଗତରେ ପପୁଲେସନ୍ ବହୁତ ବଢ଼ିଗଲାଣି। ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟର ଲିମିଟେଡ଼ ରିସୋର୍ସ ଭିତରେ ଏତେ ପ୍ଲାଟଫର୍ମ ଦେଇପାରୁନାହାନ୍ତି, ଦେବାଟା ମଧ୍ୟ ସମ୍ଭବ ନୁହେଁ। ତ ଆମେମାନେ ଯେତେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଅଛୁ, ଏସବୁ ଆୟୋଜନ କରୁଛୁ। ନୃତ୍ୟାଞ୍ଜଳି ବର୍ଷକୁ ଯୋଡ଼ିଏ ଫେଷ୍ଟିଭାଲ୍ କରୁଛି। ତ ନୃତ୍ୟାଞ୍ଜଳି ଆଜକୁ 4 ଦଶନ୍ଧି ଧରି ଓଡ଼ିଶୀ ନୃତ୍ୟ ଜଗତରେ କାର୍ଯ୍ୟ କରି ଆସୁଛି ସାରା ବିଶ୍ୱରେ।
ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଉଛି କଳାକାର ସୃଷ୍ଟି କରିବା ଏବଂ କଳାର ମାନ ବା ଯେଉଁ ମୌଳିକତା କେମିତି ଅକ୍ଷୁଣ୍ଣ ରହିବ, ସେଇଟା ଆମର ପ୍ରୟାସ। କାହିଁକିନା କୌଣସି କ୍ଷେତ୍ରରେ ଯେତେବେଳେ ପପୁଲେସନ୍ ବଢ଼ିଯାଏ ବା କୌଣସି ଜିନିଷର ଡିମାଣ୍ଡ ବଢ଼ିଯାଏ, ସେତେବେଳେ ସେ ତାର କ୍ୱାଲିଟି କମିଯାଏ। ଓଡ଼ିଶୀ ନୃତ୍ୟର ଅବସ୍ଥା ସେଇ ଆସିକି ପହଞ୍ଚିଗଲାଣି। ତ ସେଥିପାଇଁକା ଆର ସୁରକ୍ଷା ଏବଂ ଏହାର ଆହୁରି ପ୍ରଚାର କେମିତି ହେବ, ସେଥିପାଇଁ ଆମେ ପ୍ରତ୍ୟେକ କଳାକାରକୁ କେମିତି ମଞ୍ଚ ଯୋଗାଇ ପାରିବା। ବର୍ଷକୁ 1000 କଳାକାରଙ୍କୁ ଯଦି ଗୋଟେ ଅର୍ଗାନାଇଜେସନ୍ ମଞ୍ଚ ଯୋଗାଇ ପାରିଲା, ତ ବହୁତ ବଡ଼ କଥା। ଏ 2 ଦିନ ଉତ୍ସବରେ ଆମେ 200ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ମଞ୍ଚ ପ୍ରଦାନ କରୁଛୁ। ତ ଏଇଟା ଆମର ଗୋଟେ ନିଶ୍ଚିତ ଭାବେ ଭଲ ପ୍ରୟାସ ସମସ୍ତଙ୍କ ପାଇଁକା। ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କଳାକାରମାନଙ୍କୁ ଆମେ ସୁଯୋଗ ଦେଉଛୁ।
ଯେଉଁମାନେ ସାର୍ ଓଡ଼ିଶୀ ଶିଖୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରହିବ, ନୂଆ ଯେଉଁମାନେ ଶିଖୁଛନ୍ତି?
ଦେଖନ୍ତୁ, ଓଡ଼ିଶୀ ଜଗନ୍ନାଥଙ୍କର ଜିନିଷକୁ କେହି ଭାଙ୍ଗ ନାହିଁ, ତା ଭିତରେ ଆଉ କିଛି ମିଶା ନାହିଁ। ଏଇଟା ସାରା ବିଶ୍ୱରେ ଶ୍ରେଷ୍ଠ କଳା କହିଲେ ଅତ୍ୟୁକ୍ତି ହେବନି ଏବଂ ସର୍ବପ୍ରାଚୀନତମ ନୃତ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ଆମେ ଗବେଷଣା କରୁଛୁ। ତ ଏଇ ପ୍ରତ୍ୟେକ ଜିନିଷର ମୌଳିକତା ନଷ୍ଟ କରିବା ଅନୁଚିତ। ଆମେ ଦେଖୁଛୁ ଆଜିକାଲି ପିଲା ପୂର୍ଣ୍ଣାଙ୍ଗ ଶିକ୍ଷା ନ ନେଇ ବହୁତ ଇଣ୍ଟରମିକ୍ସ କରୁଛନ୍ତି। ସେସବୁର କେମିତି ରକ୍ଷା ହେଇପାରିବ, ସେଥିପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ।